ମା, ମୋତେ କ୍ଷମା କରିଦେବୁ, ତୋ ଶେଷ ସମୟରେ ଟିକେ କ୍ରିୟାକର୍ମ କରିପାରିଲିନି, କାହିଁକିନା ଏ ଅଦୃଶ୍ୟ କରୋନା ରାକ୍ଷସ ତୋ ଶେଷ କୃତ୍ୟରେ ବି ମୋତେ ସାମିଲ ହେବାକୁ ଦେଲା ନାହିଁ। କିଶୋରଙ୍କ ଏ ଲୁହଭିଜା ଆଖି ସ୍ପଷ୍ଟ ଭାବେ କହିଦେଉଛି କେତେ କରୁଣ ସେ ସମୟ, ଯେତେବେଳେ ନିଜ ଜନ୍ମ କଲା ମା'ର ଶେଷ କ୍ରିୟାରେ ନଯାଇ ସଙ୍ଗରୋଧ ଗୃହରେ ରହି ଲୁହ ଗଡ଼ାଇ ଚାଲେ ପୁଅ। ସତରେ କେତେ ଯନ୍ତ୍ରଣାଦାୟକ ସେହି ମୁହୂର୍ତ୍ତ। ସୁଦୂର ହରିୟାଣାରେ ଚାକିରି କରିଥିବା କିଶୋର ନିଜ ମାଆଙ୍କୁ ଶେଷ ସମୟରେ ଦେଖା କରିବାକୁ ଗାଁକୁ ଭଡ଼ା କାରରେ ଚାଲି ଆସିଥିଲେ। ହେଲେ କରୋନା ନିୟମ ମାନି ସଙ୍ଗରୋଧ ଗୃହରେ ରହିଥିଲେ। କାରଣ କିଶୋର ବୁଝିଯାଇଥିଲେ ଯେ ଏ ଅଦୃଶ୍ୟ ଶତ୍ରୁଠାରୁ ନିଜ ପରିବାରକୁ ଦୂରେଇ ରଖିବାକୁ ହେଲେ ନିଜକୁ ସଙ୍ଗରୋଧରେ ରହିବାକୁ ପଡ଼ିବ। ଆଉ ଖାସ୍ ଏଥିପାଇଁ 10 ଓ 11 କାର୍ଯ୍ୟରେ କେବଳ ଭିଡ଼ିଓ କଲିଂରେ ନିଜ ମାଆକୁ ପାଣି ପାତ୍ର ଦେଇଛନ୍ତି। କିଶୋର ନିଜ ମା'ର ଶେଷ କୃତ୍ୟ କରିପାରିଲେ ନାହିଁ ସତ, କିନ୍ତୁ ଏ କରୋନା ଲଢ଼େଇରେ ସମାଜକୁ ଏକ ମହତ ବାର୍ତ୍ତା ଦେଇ ସମସ୍ତେ ମିଳିମିଶି ଲଢ଼ିବାକୁ କହିଛନ୍ତି।
ମୁଁ ବାହାରେ ଥିଲି। ମୋ ମାଆଙ୍କର ଦେହାନ୍ତ ହେଇଗଲା 4 ତାରିଖରେ, ଯାହାଫଳରେ କି ମୋତେ ହରିୟାଣାରୁ ଆସିବା ପାଇଁ ବହୁତ କଷ୍ଟ ହେଇଥିଲା। ମୁଁ ଆମ ସରପଞ୍ଚ ଆଉ ଆମ ସରପଞ୍ଚଙ୍କ ପ୍ରତିନିଧିକି ଅନୁରୋଧ କରିଥିଲି ଯେ ମୋତେ ପଞ୍ଚାୟତ ତରଫରୁ ଏକ ଲେଟର୍ ମିଳୁ, ଯାହାଫଳରେ କି ସେଠାର ଗଭର୍ଣ୍ଣମେଣ୍ଟ ମୋତେ ଆସିବା ପାଇଁ, ମୁଭମେଣ୍ଟ କରିବା ପାଇଁ ପରମିସନ୍ ଦେଉ। ସେ ଲେଟର୍ଟି ପହଞ୍ଚିଲା ପରେ ହରିୟାଣା ଗଭର୍ଣ୍ଣମେଣ୍ଟ ମୋତେ ମୁଭମେଣ୍ଟ କରିବା ପାଇଁ ପରମିସନ୍ ଦେଇଥିଲା। 11 ତାରିଖ ଦିନ ସକାଳେ ଆମେ ଓଡ଼ିଶାରେ ପହଞ୍ଚିଲୁ ଆଉ ପହଞ୍ଚିବା ପରେ ଆମେ ସିଧା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସିଅଛୁ। ଆଜି ମୋ ମାଆଙ୍କର ଦଶ କାମ। ଏଭଳି ଦୁଃଖଦ କାର୍ଯ୍ୟରେ ବି ମୁଁ ଯୋଗ ଦେଇପାରୁନି, କାରଣ ମୁଁ ଚାହେଁନି ଯେ ମୋ ଯୋଗୁଁ ଆମ ଗ୍ରାମ ପଞ୍ଚାୟତ କି ଆମ ଗାଁ ଲୋକ କି ଆମ ଘର ଲୋକ ଏ ପରିସ୍ଥିତିରେ ପଡ଼ନ୍ତୁ। ମୁଁ ବାହାରୁ ଆସିବାରେ କିଛି ହେଇପାରେ, ମୋର ବେମାରୀ କି କିଛି ଅନ୍ୟ କାରଣରୁ ସେମାନେ ସଂକ୍ରମିତ ନ ହୁଅନ୍ତୁ। କୋଭିଡ଼-19 ଗୋଟେ ବହୁତ ବଡ଼ ଭୂତାଣୁ, ତାଠୁ ଦୂରେଇ ରହିବା ପାଇଁ ଆମକୁ ଏ ପଦକ୍ଷେପ ନେବାକୁ ପଡ଼ିଲା। ଆଉ ମୁଁ ଚେଷ୍ଟା କରୁଛି ଏଇଠି ରହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ମୋ ମାଆଙ୍କର ଶୁଦ୍ଧିକ୍ରିୟା କରିବା ପାଇଁ।
Bureau report, K news Odisha.